ଡଗର, ସାବାସ, ଉଚିତ ପ୍ରସନ୍ନ।
ଆଜ୍ଞା ମହାରାଜ। ନୃତ୍ୟ ବହୁତ ଭଲ ଲାଗିଲା ଡଗର।
ନର୍ତ୍ତକୀକୁ କିଛି ମୁଦ୍ରା ଦେଇ ତାକୁ ବିଦା କରିଦିଅ।
ଆମର କୋଷାଧ୍ୟକ୍ଷରୁ ସେଇଟା ନେଇଯିବ, ଠିକ ଅଛି?
ଏ ଭାଇ ଦୂଷଣ।
ହଁ ଜ୍ୟେଷ୍ଠ ଭ୍ରାତ।
ଭଗ୍ନୀ ମୋର ସୂର୍ପଣଖା।
ହଁ ଜ୍ୟେଷ୍ଠ ଭ୍ରାତ।
ତାର କିଛି ଖବର ଅଛି?
ସେ ପଞ୍ଚବଟୀ ବନରେ ବୁଲୁଥିଲା ଜ୍ୟେଷ୍ଠ ଭ୍ରାତ।
ହେଲେ ଏ ପର୍ଯ୍ୟନ୍ତ କାହିଁ ସେ ଫେରି ନାହାନ୍ତି?
ହଁ ତ ଜ୍ୟେଷ୍ଠ ଭ୍ରାତ।
ଡଗରକୁ ଡାକ ଆଉ ତାର କିଛି ଖବର ଶୁଣାଅ।
ଠିକ ଅଛି ଜ୍ୟେଷ୍ଠ ଭ୍ରାତ। ଡଗର, ଏ ଡଗର, ଭଗ୍ନୀ ସୂର୍ପଣଖା ପଞ୍ଚବଟୀ ବନକୁ ଯାଇଥିଲା, ତାର ଟିକିଏ ଖବର ଆମ ଆଗରେ ପ୍ରକାଶ କର। ଜ୍ୟେଷ୍ଠ ଭ୍ରାତ, ଗୋଟିଏ ନାରୀର କ୍ରନ୍ଦନ ଶୁଭା ଯାଉଛି ଜ୍ୟେଷ୍ଠ ଭ୍ରାତ।
କୋଉ ନାରୀ ଆସିବ ଏଇ ପଞ୍ଚବଟୀ ଅରଣ୍ୟକୁ?
ହଁ ତ ଜ୍ୟେଷ୍ଠ ଭ୍ରାତ, କୋଉ ଗୋଟିଏ ନାରୀର ଶବ୍ଦ ମତେ ଶୁଣା ଯାଉଛି।
ନା ଭାଇ, ମତେ ତ କିଛି ଶୁଣା ଯାଉନି।
ଭଲ ଭାବରେ ଧ୍ୟାନ ଦେଇ ଟିକେ କର୍ଣ୍ଣପାତ କରନ୍ତୁ ଜ୍ୟେଷ୍ଠ ଭ୍ରାତ।
ଠିକ କହିଥିଲେ ଭାଇ ଦୂଷଣ, ଏଇ ଦକ୍ଷିଣ ପଟରୁ ଏକ ନାରୀ ଭାଇ ଭାଇ ବୋଲି କରୁଛି କ୍ରନ୍ଦନ।
ହଁ ଜ୍ୟେଷ୍ଠ ଭ୍ରାତ, ମୁଁ ଡଗରକୁ ଆଦେଶ ଦଉଛି, ସେ ତାର ନିରୀକ୍ଷଣ କରିବ।
ଯଥାଶୀଘ୍ର ଯାଅ।
ଡଗର, ଦକ୍ଷିଣ ଦିଗକୁ ଯାଅ ଆଉ ନିରୀକ୍ଷଣ କର, ଗୋଟିଏ ନାରୀର କ୍ରନ୍ଦନ ଶୁଣାଯାଉଛି।
ସବୁ ସରିଗଲା ମହାରାଜ, ସବୁ ସରିଗଲା।
କଣ ହେଲା ଡଗର? ପ୍ରକାଶ କର, ପ୍ରକାଶ କର, ମୋର ମନ ବିଚଳିତ ହେଉଛି ଡଗର। ଡଗର, ପ୍ରକାଶ କର। କନା ଲାଗୁଛେ ବୋଲେ କାନ୍ଦ আর ତାପରେ କହ।
ଡଗର, ଅତି ଶୀଘ୍ର ପ୍ରକାଶ କର, କଣ ହେଇଯିବ ଭଗ୍ନୀ ସୂର୍ପଣଖାର?
ଡଗର, ତାକୁ ଯଥାଶୀଘ୍ର ନେଇ ଆସ, କଣ ହେଇଛି?
ଯଥାଶୀଘ୍ର
ମହାରାଜ, ଏ ଭାଇ, ପୁରା ସବୁ ଧାରା ଧାରା। ସବୁ ସରିଗଲା ଆଜ୍ଞା।
ଜ୍ୟେଷ୍ଠ ଭ୍ରାତ, ଏଇ ତ ସୂର୍ପଣଖା।
କରି କୁଟୀର ନିର୍ମାଣ କରିଛନ୍ତି ଭାଇ।
ସମାଜରେ ଗୋଟିଏ ସ୍ତ୍ରୀ। ପ୍ରକାଶ କର ଭଗ୍ନୀ, ପ୍ରକାଶ କର।
ତାଙ୍କୁ ନିରୀକ୍ଷଣ କରି ଯିବା ପାଇଁ ଯାଇଥିଲି ଭାଇ। ମୁଁ ତାଙ୍କର କିଛି ଦୋଷ ନାହିଁ କରିନାହିଁ। ଲକ୍ଷ୍ମଣ ଆସି ମୋର ନାସାକର୍ଣ୍ଣ ଛେଦନ କରିଦେଲା ଭାଇ।
ଲକ୍ଷ୍ମଣ, କଣ କହିଲୁ ଭଗ୍ନୀ? ଲକ୍ଷ୍ମଣ ତୋ ନାସାକର୍ଣ୍ଣ ଛେଦନ କରିଦେଲା?
ହଁ ଭାଇ, ବିନା ଦୋଷେ ମୋ ନାସାକର୍ଣ୍ଣ ଛେଦନ କରିଦେଲା ଭାଇ।
ତାର ଏତେ ସାହସ! ଭଗ୍ନୀ,
ଭାଇ,
ତୁ ତାକୁ ଆମ ପରାକ୍ରମ କହିଥାନ୍ତୁ କି ନାହିଁ?
ହଁ ଭାଇ, କହିଲେ ବି ମଧ୍ୟ ସେମାନେ ବିଶ୍ୱାସ କରୁନି ଭାଇ।
ଡଗର,
ବହୁତ ସୁନ୍ଦର ଭାଇ। ଯା ଭାଇ।
ଡଗର, ଭଗିନୀକୁ ମୋର ନେଇଯାଅ ମୋ ରାଜଉଆସକୁ, ତାର ଉଚିତ ଚିକିତ୍ସା କରାଯାଉ, ଯଥାଶୀଘ୍ର ଯାଅ।
ହଁ ମହାରାଜ, ସବୁ ଚିକିତ୍ସା ସବୁ କରବୁ ଆମେ, ସବୁ ଆମେ କରବୁ। ଚାଲ।
ବଜାଇ ବିବିଧ
ବାଦ୍ୟ ଚମକ ନିଶାଣ ବଜାଇ ବିବିଧ
ଅସୁର ଚଳନ୍ତେ ଭୂମି
କମ୍ପେ ତରହର ଅସୁର ଚଳନ୍ତେ।
ପଞ୍ଚବଟୀ ବନରେ ମିଳିଲେ ଦୈତ୍ୟଗଣ।
ପଞ୍ଚବଟୀ ବନରେ ମିଳିଲେ ଘୋର ରଡ଼ି ଦେଇ ରାମ।